ହାଇ ଫ୍ରେଣ୍ଡସ୍, ଯେତେବେଳେ ଆରବ ତାଙ୍କ ହଲ୍ ରୁମ୍ରେ ଏକୁଟିଆ ବସିଥିବେ, ଏ ସମୟରେ ସେ ଇତିଶ୍ରୀଙ୍କ ଫଟୋକୁ ଦେଖି କୁହନ୍ତି ଯେ, ଇତି, ତମେ ମୋତେ କାହିଁକି ଛାଡ଼ିଗଲ? ଆଜି ଯେତେବେଳେ ମୁଁ ରଙ୍ଗୋଲିକି ଦେଖିଲି, ସେଇ ଆଖି, ସେଇ ଚେହେରା, ସେଇ ମୁହଁ, କିନ୍ତୁ ସେ ରଙ୍ଗୋଲି କାହିଁକି? ଇତି, କାହିଁକି ପୁଣି ସେ ରଙ୍ଗୋଲି ମୋ ସାମ୍ନାକୁ ଆସିଲା? ତମେ ଚାଲିଯିବା ପରେ ମୁଁ ନିଜକୁ ବୁଝି ଦେଇଥିଲି, ମୁଁ ସତ ମରିଯାଇଛି, କିନ୍ତୁ ମୋ ପରିବାରର ଖୁସି ପାଇଁ ମୁଁ ନିଜକୁ ବଞ୍ଚେଇ ରଖିଥିଲି। ଆଉ ଏବେ ଲାଗୁଛି ସେ ରଙ୍ଗୋଲି ପାଇଁ ମୁଁ ଏ ଜୀବନ ରଖିବାକୁ ଚାହୁଁନି। ଏ ଜୀବନ ମୋତେ ବହୁତ ବୋଝ ହେଇଗଲାଣି। ଇତିଶ୍ରୀ, ତମେ କାହିଁକି ମୋତେ ଛାଡ଼ି ପଡ଼ିଲ? ପ୍ଲିଜ୍ ଇତିଶ୍ରୀ, ଫେରିଆସ। ସେ ରଙ୍ଗୋଲିକି ଦେଖିଲା ପରେ ତମ କଥା ମୋତେ ବହୁତ ମନେ ପଡ଼ୁଛି। ଆଉ ଏମିତି ସବୁ କହି ସେ ନିଜ ଆଖିରୁ ଲୁହ ଗଡ଼ଉଥିବେ। ଆଉ ଏପଟେ ଦେଖିବେ ଯେ ତାଙ୍କ ବାପା ରଞ୍ଜନ ମଧ୍ୟ ଏପର୍ଯ୍ୟନ୍ତ ଶୋଇନଥିବେ। ଆଉ ଏସା ଦେଖି ଆରବ ତାଙ୍କ ବାପା ରଞ୍ଜନଙ୍କ ପାଖକୁ ଯାଇ କୁହନ୍ତି, ଡାଡ୍, ତମେ ଏପର୍ଯ୍ୟନ୍ତ ଶୋଇନ? ଡାଡ୍, କ'ଣ ହେଇଛି? ଡାଡ୍, ତମେ ଏପର୍ଯ୍ୟନ୍ତ କାହିଁକି ଶୋଇନ? ଆଉ ଏକଥା ଶୁଣିଲା ପରେ ରଞ୍ଜନ କୁହନ୍ତି, ତାଙ୍କ ଖାତାରେ ଲେଖିଦିଅନ୍ତି ଯେ ତୁ ଆଜି ଇତିଶ୍ରୀ ବୋହୂମାକୁ ଦେଖିଛୁ। ଆଉ ଏସବୁ ପଢ଼ିଲା ପରେ ଆରବ କୁହନ୍ତି, ନା ଡାଡ୍, ଏସବୁ ମିଛ, ମୁଁ ଜମା ବି ଦେଖିନି। ଆଉ ଏକଥା ଶୁଣି ରଞ୍ଜନ ପୁଣି ତାଙ୍କ ଖାତାରେ ଲେଖନ୍ତି ଯେ, ଦେଖ ଆରବ, ତୁ ମୋତେ ମିଛ କହନି। ମୁଁ ଜାଣିଛି ତୁ ଆଜି ଇତିଶ୍ରୀ ବୋହୂମାକୁ ଦେଖିଛୁ ଆଉ ତାଙ୍କ ସାଥିରେ କଥା ମଧ୍ୟ ହେଇଛୁ। ଆଉ ଏକଥା ଶୁଣିଲା ପରେ ରଞ୍ଜନଙ୍କ ମୁହଁକୁ ତଳକୁ ଆରବକୁ ଅନେଇଥିବେ। ଆଉ ଏପଟେ ଆରବ ରଞ୍ଜନଙ୍କ ମୁହଁକୁ ନ ନେଇ କହିବେ, ନାଇଁ ଡାଡ୍, ମୁଁ ଇତିଶ୍ରୀଙ୍କୁ ଦେଖିନି। ଡାଡ୍, ସେ ଏ ଦୁନିଆରେ ଆଉ ନାହାନ୍ତି, ମୁଁ ତାଙ୍କୁ କେମିତି ଦେଖିବି? ପୁଣି ରଞ୍ଜନ କୁହନ୍ତି ଯେ, ଦେଖ ଆରବ, ତୁ ମୋତେ ମିଛ କାହିଁକି କହୁଛୁ? ପ୍ଲିଜ୍ ଆରବ, ଇତିଶ୍ରୀ ବୋହୂମାକୁ ତୁ ଫେରେଇ ଆଣେ। ମୁଁ ଜାଣିଛି ଇତିଶ୍ରୀ କେଉଁଠି ନା କେଉଁଠି ଅଛନ୍ତି ଆଉ ତୁ ତାଙ୍କୁ ଦେଖା ମଧ୍ୟ କରିଛୁ। ପ୍ଲିଜ୍ ଆରବ, ତୁ ଇତିଶ୍ରୀ ବୋହୂମାକୁ ଘରକୁ ପୁଣି ଥରେ ଫେରେଇ ଆଣେ ଆଉ ଏ ଘର ହସ ଖୁସି ପୁଣି ଉଠିବ। ଆଉ ଏକଥା ଶୁଣିଲା ପରେ ରଞ୍ଜନକୁ ବୁଝିବାରେ ଲାଗିଯାଆନ୍ତି ଆରବ, କିନ୍ତୁ ରଞ୍ଜନ କୌଣସି ପ୍ରକାରେ ବୁଝନ୍ତିନି ଆଉ କୁହନ୍ତି ଯେ, ତୁ ଯେମିତି ବି ହଉ ମୋ ଇତିଶ୍ରୀ ବୋହୂମାକୁ ମୋ ଘରକୁ ଫେରେଇ ଆଣେ। ଆଉ ଏକଥା ଶୁଣିଲା ପରେ ଆରବଙ୍କ ମୁଣ୍ଡ ଖରାପ ହୋଇଯାଏ। ଆଉ ସେ କେମିତି କହିବେ ଯେ ସେ ରଙ୍ଗୋଲି ସେ ଇତିଶ୍ରୀ ନୁହଁ ବୋଲି? ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ରଙ୍ଗୋଲି ଯେଉଁ ଇତିଶ୍ରୀ ଅଛି, ଆପଣମାନେ ଜାଣିଥିବେ, କ'ଣ ଖୁବ୍ ଜଲ୍ଦି ଇତିଶ୍ରୀ ମଧ୍ୟ ଦାସ ଫ୍ୟାମିଲିକୁ ଫେରିଆସିବ? ଆଉ ଆପଣମାନେ ଯଦି ଏହା ଭାବୁଥିବେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ରହୁଛି, ନମସ୍କାର।